ଆପଣ କିଏ କେତେ ପ୍ରକାର ଭେଣ୍ଡି ବନେଇକି ଖାଉଥିବେ, ଥରେ ମୋ ଷ୍ଟାଇଲରେ ଭେଣ୍ଡି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନମସ୍କାର, ମମତା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଇନଷ୍ଟାଗ୍ରାମରେ ଅଛନ୍ତି, ତେବେ ନିଶ୍ଚୟ ଫଲୋ କରିବେ। ଆଜିର ଏହି ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଦେଖିନିଅନ୍ତୁ, ମୁଁ ଏମିତି କିଛି 300 ଗ୍ରାମ ଭେଣ୍ଡି ନେଇଯାଇଛି ଏବଂ ଗୋଟେ ବୁଦା ରସୁଣକୁ ଛଡ଼େଇକି ରଖିନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ କପ୍ ମୁଁ ଛଣା ସେଉ ନେଇଛି। ଏବେ ପ୍ରଥମେ ଆମେ ଭେଣ୍ଡିକୁ ଏମିତି କାଟି ନେବା। ଏବେ ଦୁଇ ପଟ ସାଇଡ଼୍ରୁ ଏମିତି ଟିକେ କାଟି କାଟି ନେବା। ତାପରେ ମଝି ସାଇଡ଼୍ରୁ ଏମିତି ଚିରା ଲଗେଇ ନେବେ। ପୁରା ଚିରିବେ ନାହିଁ, ମଝିରୁ ହିଁ ଏମିତି ଚିରିବେ। ମୁଁ ଆପଣଙ୍କୁ ଦେଖେଇ ନେଉଛି କାଟିକି, ଆପଣ ଦେଖି ନିଅନ୍ତୁ। ଆଜିର ଏହି ରେସିପି ବହୁତ ଚଟପଟା ରହିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ସବୁ ଭେଣ୍ଡି ଗୁଡ଼ିକ ଏମିତି କାଟିକି ମୁଁ ରଖିନେଇଛି। ଏବେ କ'ଣ କରିବା? ରଖିଥିବା ସେଉକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ରଖିଥିବା କଞ୍ଚା ଲଙ୍କା, ରସୁଣ ଏବଂ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କ'ଣ କରିବା? ଗୋଟେ ଲେମ୍ବୁ ରସ ମୁଁ ଏଥିରେ ଦେଇଦେଉଛି। ଆପଣଙ୍କର ଯଦି ବଡ଼ ଲେମ୍ବୁ ଅଛି, ତେବେ ଫାଳେ ଲେମ୍ବୁର ରସ ଏଥିରେ ଦେବେ। ଯଦି ଛୋଟ ଲେମ୍ବୁ ଅଛି, ତେବେ ପୁରା ଗୋଟେ ଲେମ୍ବୁକୁ ଚିପୁଡ଼ିକି ଏଥିରେ ଦେଇପାରିବେ। ଲେମ୍ବୁ ଦେବା ଦ୍ୱାରା ଟିକେ ଖଟା ଖଟା ଲାଗିଥାଏ ଏବଂ ଏଥିରେ ରାଗ ଯେହେତୁ ପଡ଼ିଛି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା? ଏହି ସେଉ ଗୁଣ୍ଡକୁ ରଖିଥିବା ଭେଣ୍ଡିରେ ଏମିତି ଭର୍ତ୍ତି କରିନେବା। ଏବେ ଦେଖନ୍ତୁ, ମୁଁ କେମିତି ଭର୍ତ୍ତି କରି ନେଉଛି। ଆପଣ ସେମିତି ହାତରେ ଭଲ ଭାବରେ ଦାବି ଦାବିକି ମସଲାକୁ ଏମିତି ଭର୍ତ୍ତି କରିନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ସବୁ ଭେଣ୍ଡି ଗୁଡ଼ିକ ଆମେ ଏହିପରି ଲଗେଇ ନେବା। ଏବେ ସେପଟେ ଆମେ ପ୍ୟାନ୍ ବସେଇ ନେବା। ମୁଁ ପ୍ୟାନ୍ ବସେଇ ନେଇଛି, ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା? ରଖିଥିବା ସବୁ ଭେଣ୍ଡିକୁ ଏଥିରେ ଦେଇକି ଭାଜି ନେବା। ଭେଣ୍ଡିକୁ ଭାଜିଲା ବେଳେ ଧ୍ୟାନ ରଖନ୍ତୁ, ଜମା ହାଇ ଫ୍ଲେମ୍ରେ ଜମା ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ପୋଡ଼ିଯିବ। ଏବେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ଦେଇକି ଆମେ ଭେଣ୍ଡିକୁ ପକାଇକି ଭାଜି ନେବା ଏବଂ ରହିଯାଇଥିବା ବଳକା ଆମର ସେଉ ଗୁଣ୍ଡ ଗୁଡ଼ିକ ଆମେ ଏହିଥିରେ ଦେଇକି ଭାଜି ନେବା। ଯଦି ଆପଣଙ୍କର ବଳୁଛି, ତେବେ ଏଇଥିରେ ହିଁ ଦେବେ, ନାଇଁ ତ ଯଦି ନ ବଳୁଛି କିଛି କଥା ନାହିଁ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ପ୍ରଥମରୁ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମିତି ଲୋ ଫ୍ଲେମ୍ରେ ହିଁ ରଖିକି ଭାଜିବା। ଜମା ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ନାହିଁ। ଯେହେତୁ ମୋର ଭେଣ୍ଡିରେ ଦେଲା ପରେ ବି ଆଉ କିଛି ସେଉ ଗୁଣ୍ଡ ବଳିଯାଇଛି, ସେଥିପାଇଁ ମୁଁ ସେ ସେଉ ଗୁଣ୍ଡକୁ ଆଡ଼୍ କରି ନେଉଛି। ଏବେ ଆଉ ଟିକେ ଗୋଟେ ଚୁଟକି ମୁଁ ଲୁଣ ଛିଞ୍ଚି ନେଉଛି। ଯେହେତୁ ସେଉକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଲୁଣ ଦେଇଥିବେ, ସେଥିପାଇଁ ଦେଖିକି ହିଁ ଦେବେ। ଏବେ କ'ଣ କରିବା? ଭେଣ୍ଡିକି ଆମେ ଲୋ ଫ୍ଲେମ୍ରେ ଏମିତି କଭର୍ କରି କରିକି ଆମେ ଏମିତି ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଭେଣ୍ଡିଟି ଆମର ଲାଲ ନ ହେଇଯାଇଛି। ସେମିତି ହିଁ ଏପଟ ସେପଟ କରିକି ଭାଜି ନେଉଥିବା। ଏବେ ଦେଖନ୍ତୁ, ଭେଣ୍ଡିଟି ଆମର ପ୍ରାୟ ହେଇ ଆସିଲାଣି। ଏବେ ଯେହେତୁ ଭେଣ୍ଡିଟି ଆମର ଭାଜି ହେଇ ଆସିଲାଣି, ଏବେ ଏ ଜାଗାରେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏଇ ଛଣା ସେଉ ଭେଣ୍ଡି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଥରେ ଏମିତି ସେଉ ଦେଇକି ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଦେଖିବେ ନିଶ୍ଚୟ ହାତ ଚାଟି ଖାଇବେ। ଆଜିର ଏଇ ରେସିପି ମୋର ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।